ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି।
କାଳିଆ କାଳିଆ ଛୋଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ।
ତଥାପି ଆମେ ପାଠ ପଢ଼ିଛୁ। ମୁଁ ଦଶମ ଯାଏଁ ପାଠ ପଢ଼ିଛି। ମୋ ଭାଇ ପିଜି କରିଛନ୍ତି, କିଏ +2 ପଢ଼ିଛନ୍ତି। ତଥାପି ଆମେ କୌଣସି ଜବ୍ କରିପାରିଲୁନୁ। ଗୋଟେ ଗ୍ୟାସ୍ ଟାଙ୍କି ଫାଟିଥିଲା ପିଏମ୍ ଛକରେ, ବହୁତ ବଡ଼ କେସ୍ ହେଇଥିଲା ଗୋଟେ। 9ରୁ 10 ଜଣ ପିଲା ଦୃଷ୍ଟିହୀନ ହେଇଯାଇଥିଲେ। ସେଥିରେ ଆମେ 2 ଜଣ। ଅନେକ ଲୋକମାନେ କହିଛନ୍ତି, ନାଇଁ, ଏତେ ସାଉଣ୍ଡ ଦିଅନି, ଆମେ ବେପାର କରିବୁ।
ଖରାପ ହେଇଗଲା ପରେ ମୁଁ ନିଜକୁ କମଜୋର ଭାବିଥିଲି, କ'ଣ କରିବି। ସିନା ଭଗବାନ ଆଶୀର୍ବାଦ, ଭଗବାନ ଗୋଟେ ବୁଦ୍ଧି ଦେଲେ। ଥିଲେ ବହୁତ ଖରାପ ହେଇପାରିଥାନି, ଖରାପ ବାଟ ଯାଇପାରିଥାନି, ସାଙ୍ଗସାଥି ନିଶାକର୍ମୀ କରିପାରିଥାନ୍ତି। ହେଲେ ଭଗବାନ ମୋତେ ବହୁତ ପ୍ରାଣୀ ମଙ୍ଗଳ ପାଇଁ ଆଜି ଆଖି ନେଇଛି।
ଦର୍ଶକ ବନ୍ଧୁ, ସଙ୍ଗୀତ ଶୁଣିବାକୁ କାହାକୁ ବା ଭଲ ନ ଲାଗେ? ସମସ୍ତେ ସଙ୍ଗୀତ ଶୁଣିବାକୁ ଏବଂ ଗାଇବାକୁ ଭଲ ପାଆନ୍ତି। ଆଜି ଆପଣମାନେ ଏମିତି ଗୋଟେ ଜାଗାରେ ଆମେ ଅଛୁ, ଯେଉଁ ଜାଗାରେ ଆପଣ ସଙ୍ଗୀତ ଶୁଣୁଛନ୍ତି, କିନ୍ତୁ ସଙ୍ଗୀତ ପରିବେଷଣ କରୁଛନ୍ତି ଦୃଷ୍ଟିବାଧିତ ଦିବ୍ୟାଙ୍ଗ, ଯାହାଙ୍କ ଆଖି ନାହିଁ, ଯାହାଙ୍କୁ ଦେଖାଯାଏ ନାହିଁ, ଯିଏ ଅକ୍ଷମ, କିନ୍ତୁ ତାଙ୍କ ସଙ୍ଗୀତ ସମସ୍ତଙ୍କୁ କିମିଆ କରୁଛି। ଏତେ ସୁନ୍ଦର ଭାବେ ସେ ସଙ୍ଗୀତ ପରିବେଷଣ କରୁଛନ୍ତି, କେଉଁଠି ନା କେଉଁଠି ଲାଗୁଛି ଜଣେ ପ୍ରଫେସନାଲ ସିଙ୍ଗର ଗୀତ ଗାଉଛି କି। ଏବଂ ଦର୍ଶକ ବନ୍ଧୁ, ଇଏ ଆଜି ରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଗୀତ ଗାଉଛନ୍ତି କେବଳ ନିଜ ପରିବାର ପ୍ରତିପୋଷଣ ପାଇଁ, କେବଳ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ, କେବଳ ଦୁଇ ପଇସା ପାଇବା ପାଇଁ ଇଏ ଗୀତ ଗାଉଛନ୍ତି। ଇଏ ଗୀତ ଗାଇ କୌଣସି ବଡ଼ ସିଙ୍ଗର ହେବାର ଆଶା ନାହିଁ କି ବଡ଼ ଘର, ବଡ଼ ଜାଗା କିଣି ଏୟାର କଣ୍ଡିସନ ରୁମ୍ରେ ଶୋଇବା କି ଡନଲପ୍ ଗଦି ଉପରେ ଶୋଇବା ଆଙ୍କର ଆଶା ନାହିଁ। ଇଏ ଗୀତ ଗାଉଛନ୍ତି, ଗୀତ ପରିବେଷଣ କରୁଛନ୍ତି କେବଳ ନିଜ ପେଟକୁ ଗଣ୍ଡେ ଦାନା ପାଇଁ। ଇଏ ଦାନ ବାକ୍ସ ଅଛି ଏବଂ ଯେଉଁମାନେ ଗୀତ ଶୁଣିବା ପାଇଁ ଆସୁଛନ୍ତି, ଏ ଦାନ ବାକ୍ସରେ ତାଙ୍କ ସମର୍ଥ ଅନୁସାରେ ପଇସା ପକାଇ ଗୀତ ଶୁଣୁଛନ୍ତି। ଏତେ ସୁନ୍ଦର ଭଜନ ଆମକୁ ମଧ୍ୟ ଆସିବା ପାଇଁ ବାଧ୍ୟ କଲା। ଆମ ଲୋମ ଟାଙ୍କୁରି ଉଠୁଛି। ଏତେ ସୁନ୍ଦର ଭଜନ କେମିତି ଦିବ୍ୟାଙ୍ଗମାନେ ଗାଇପାରୁଛନ୍ତି? ବାସ୍ତବରେ ଏମାନେ ଅକ୍ଷମ ନୁହେଁ, ଏମାନେ ସକ୍ଷମ। ଏମାନଙ୍କ କଣ୍ଠରେ ଇରା ମହାନ୍ତି, ହ୍ୟୁମାନ ସାଗର, ବଡ଼ ବଡ଼ ଗୀତିକାରଙ୍କ, ବଡ଼ ବଡ଼ କଣ୍ଠଶିଳ୍ପୀଙ୍କ ଭଏସ୍ ଲୁଚି ଅଛି। ସବୁଠୁ ବଡ଼ କଥା ହେଲା, ରୋଚକ କଥା ହେଲା, ଦିବ୍ୟାଙ୍ଗ ହେଇ ଏତେ ସୁନ୍ଦର ଗୀତ ଏମାନେ ଗାଉଛନ୍ତି କେମିତି? ଆସନ୍ତୁ, ବର୍ତ୍ତମାନ ଆମେ କଥା ହେବା। ଇଏ ଟୋଟାଲ ଭଜନ ଗ୍ରୁପର ନାଁ ହେଲା ଶ୍ରୀରାମ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା। ଶ୍ରୀରାମ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟାର ଯିଏ ମୁଖ୍ୟ ଓନର, ଯିଏ ସୃଷ୍ଟି କରିଛନ୍ତି ଏ ସନ୍ଧ୍ୟା, ଆମ ସହିତ ଅଛନ୍ତି ରବି ବାବୁ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଶ୍ରୀରାମ।
ଗୋଟେ ଅନୁରୋଧ ଆଜ୍ଞା। ସାର୍, କେବେ ଭାବିଲେ ଗୋଟେ ଦିବ୍ୟାଙ୍ଗ ଇଏ ସନ୍ଧ୍ୟା ଖୋଲିବେ ବୋଲି?
ଯେତେବେଳେ ମୋର 2002 ଜାନୁଆରୀ ଦିନ ଆଖି ଖରାପ ହେଇଗଲା ପରେ ମୁଁ ନିଜକୁ କମଜୋର ଭାବିଥିଲି, କ'ଣ କରିବି କ'ଣ ନାହିଁ। ସିନା ଭଗବାନ ଆଶୀର୍ବାଦ, ଭଗବାନ ଗୋଟେ ବୁଦ୍ଧି ଦେଲେ, ଏମିତି ଜିନିଷ କର, ସମସ୍ତେ ଭଲ ପାଇ ଆସିବ ତତେ, ସମସ୍ତେ ମାନିବେ, ସମସ୍ତେ ଭଲ ପାଇବେ।
କ'ଣ ହେଇଥିଲା ଆପଣଙ୍କର?
2002 ଯେଉଁ ଆମର ଆକାଶ ବେଲୁନ, ଯେଉଁ ବେଲୁନ ଆକାଶରେ ବୁଲେ, ସେ ତା ସିଲିଣ୍ଡର ଫାଟିଗଲା।
ଆଜ୍ଞା?
ସିଲିଣ୍ଡର ଫାଟିଗଲା, ଟାଙ୍କି। ଯେଉଁ ଭାଇର ସେ ଆଖି ଖରାପ, ମୋ ସାଙ୍ଗେ ଖରାପ ଆଖି 2002 ହେଇଥିଲା ଯେଉଁ।
ଆପଣ ଗୀତ ଶିଖିଛନ୍ତି ନା?
ଗୀତ ଶିଖିନି, ଗୀତ ଶୁଣିକି ଗୀତ ଗାଏ।
ଗୀତ ଗାଏ, ଗୋଟେ ଭଲ ଗୀତ ଗାଇ ଦିଅନ୍ତୁ।
କାଳିଆ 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 କାଳିଆ, ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ।
ବହୁତ ବହୁତ ବଢ଼ିଆ। ମାନେ ବାସ୍ତବିକ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଜି କହିପାରୁନୁ, ଆମ ଲୋମ ଟାଙ୍କୁରି ଉଠୁଛି, କଷ୍ଟ ଲାଗୁଛି ଯେ ଭଗବାନ ଯଦି ଜଣଙ୍କର କିଛି ଖୁଣ ଦିଅନ୍ତି ନା, ବହୁତ କିଛି ଗୁଣ ଦେଇଥାନ୍ତି। ବାସ୍ତବ ଉଦାହରଣ ହେଉଛି ରବି ବାବୁ। ରବି ବାବୁ, ଆପଣଙ୍କୁ ଭଗବାନ ଏମିତି ଦଶା ଦେଲେ, ଭଗବାନ ଉପରେ କେବେ ରାଗ, ଅଭିମାନ, ରୋଷ ଆସେନି?
ନା, କାହିଁକି ନା ଅଭିମାନ କରି ଲାଭ କିଛି ନାହିଁ। ଯଦି ଭଗବାନ କିଛି ମୁଁ ଦୁନିଆ ଛାଡ଼ିଛନ୍ତି କିଛି କର୍ମ କରିବା ପାଇଁ, ସେ କର୍ମ ହିଁ ମୋ ଭଜନ ମିଳିଗଲା। ମୁଁ ଭଗବାନ ନାମ ନେଇ ବଞ୍ଚିବି, ସେ ହରିନାମ ନେଇ ଜୀବନ ଶେଷ କରିବି ମୋ ଭାବନା ସବୁବେଳେ।
ଆଖି ଥିଲେ ଆଉ ଟିକେ ଅଧିକ ଇନକମ୍
ନା, ଆଖି ଥିଲେ ବହୁତ ଖରାପ ହେଇପାରିଥାନି, ଖରାପ ବାଟ ଯାଇପାରିଥାନି, ସାଙ୍ଗସାଥି ନିଶା କର୍ମ କରିପାରିଥାନ୍ତି, ସେ ଗୁଣ୍ଡାଗିରି ହେଇପାରିଥାନ୍ତି। ହେଲେ ଭଗବାନ ମୋତେ ବହୁତ ପ୍ରାଣୀ ମଙ୍ଗଳ ପାଇଁ ଆଜି ଆଖି ନେଇଛି।
ଆପଣ କହୁଛନ୍ତି ଭଗବାନ ଆଖି ଦେଇଥିଲେ ଆପଣ ନିଶା ଖାଇଥାନ୍ତେ, ଗୁଣ୍ଡାଗିରି କରିଥାନ୍ତେ?
ହଁ, କରିଥା, ନିଶ୍ଚିତ ହେଇଥାନ୍ତା। ଦୁନିଆ ଏମିତି ଗୋଟେ ଅଛି। ଆଉ ଆଖି ଥିଲେ କେତେ ଲୋକ ଅଛନ୍ତି, ଆଖି ଥିଲେ କ'ଣ କରୁଛନ୍ତି? କିଛି କରିପାରୁଛି? କିଛି ନାହିଁ। ସେମିତି ଆଖି ନଥାଏ ଆଜି ମୁଁ କିଛି ଏ ଭଜନ ସନ୍ଧ୍ୟା କରିଛି, ରାସ୍ତା କଡ଼ ହେବ ପଛେ ଭଲ ପାଇ ଆସୁ, ସମସ୍ତେ ଭଲ ପାଇ ଆଉଛି। କିଛି ଆମକୁ ଯାହା ବି ମିଳୁଛି ସେ ଭଗବାନ ଆଶୀର୍ବାଦ। ସେଇ ଭଗବାନ।
ଯେଉଁ ଦର୍ଶକ ବନ୍ଧୁମାନେ ଆପଣଙ୍କ ଭଜନ ସନ୍ଧ୍ୟାକୁ ନିଜର ଅନୁଷ୍ଠାନ ପାଇଁ ନେବେ, ଏକୋଇଶିଆ ପୂଜା ହେଉ, ନିଜର ଯେକୌଣସି କାର୍ଯ୍ୟକ୍ରମରେ ନେବେ, ଆପଣଙ୍କୁ କେମିତି କ'ଣ କଣ୍ଟାକ୍ଟ କରିବେ? ଆପଣଙ୍କ ଟିକେ କଣ୍ଟାକ୍ଟ ନମ୍ବର କୁହନ୍ତୁ, ସେମାନେ ଆପଣଙ୍କୁ ନେବେ।
ଆଜ୍ଞା, ଆପଣ ମୋର କଣ୍ଟାକ୍ଟ ନମ୍ବର ଦେଇପାରିବେ। ମୋ ନାଁ ରବି ମଲ୍ଲିକ, ମୋ ଗ୍ରୁପ୍ ନାଁ ହେଲା ଜୟ ଶ୍ରୀରାମ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା। ମୋ କଣ୍ଟାକ୍ଟ ନମ୍ବର ହେଲା 9090662707।
ବହୁତ ବହୁତ ଧନ୍ୟବାଦ ରବି ବାବୁ। ଭାଇ, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ହେଉଛି ବି ଶ୍ରୀନିବାସ ରାଓ।
ଆଚ୍ଛା, ଆପଣ ଇଏ ଭଜନ ସନ୍ଧ୍ୟା କେତେ ବର୍ଷ ହେଇଗଲା?
ଏଇ ଭଜନ ସନ୍ଧ୍ୟାଟା ଆମର ଶ୍ରୀରାମ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ଅନୁଷ୍ଠାନଟି ଆଜିକି 5 ବର୍ଷର ଅନୁଷ୍ଠାନ।
ଆଚ୍ଛା, 5 ବର୍ଷର ଅନୁଷ୍ଠାନ।
ଆଜ୍ଞା।
ଆଚ୍ଛା, ଆପଣ କେଉଁଠି, ଆପଣ ତ ସମସ୍ତେ ଏଠି ଦିବ୍ୟାଙ୍ଗ, କେମିତି ସବୁ ଶିଖିଲେ? ଭଜନ ଶିଖିଲେ, ପ୍ୟାଡ୍ ବଜେଇଲେ, ହାରମୋନିୟମ ମାରୁଛନ୍ତି, ତବଲା, ତବଲିଷ୍ଟ କେମିତି ସବୁ ଶିଖିଲେ?
ଦେଖନ୍ତୁ, ସେଇ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଆମେ ସବୁବେଳେ ପବିତ୍ର ତୁଣ୍ଡରେ ଧରୁଛୁ। ଆମର ଅନ୍ୟ କୌଣସି ରୋଜଗାରର ପନ୍ଥା ନାହିଁ, କିନ୍ତୁ ବଞ୍ଚିବାକୁ ହେଲେ ଆମେ ସମସ୍ତେ ତାଙ୍କରି ନାମକୁ, ସେ ତାଙ୍କରି ଆଶୀର୍ବାଦ ଯେଉଁ କଳାଟିକୁ ଆମେ ପାଇଛୁ, ଆମେ ତବଲା ବଜାନ୍ତୁ କି କିବୋର୍ଡ଼ ବଜାନ୍ତୁ କି ଗୀତ ଗାଆନ୍ତୁ, ସବୁ ସେ ପ୍ରଭୁଙ୍କ ଆଶୀର୍ବାଦରୁ ରାସ୍ତା କଡ଼େ ହେଲେ ମଧ୍ୟ ଆମେ ନିଜେ ବଞ୍ଚିବା ପାଇଁ ଏ ଭଜନ ସନ୍ଧ୍ୟାଟା ଆମେ ସଦାସର୍ବଦା ପାଇଁ ଅନୁଷ୍ଠିତ କରୁଛୁ।
କେତେ ବର୍ଷ ଶିଖିଛନ୍ତି, ସାଧନା କରିଛନ୍ତି?
ହଁ, ସାଧାରଣତଃ ତଥାପି ଆମେ ପାଠ ପଢ଼ିଛୁ। ମୁଁ ଦଶମ ଯାଏଁ ପାଠ ପଢ଼ିଛି। ମୋ ଭାଇମାନେ କିଏ ପିଜି କରିଛନ୍ତି, କିଏ +2 ପଢ଼ିଛନ୍ତି। ତଥାପି ଆମେ କୌଣସି ଜବ୍ରୁ ବଞ୍ଚିତ ହୋଇ ରହିପାରିଲୁ, ଆମେ କୌଣସି ଜବ୍ କରିପାରିଲୁନୁ। କିନ୍ତୁ ବଞ୍ଚିବା ପାଇଁ ତ, ଆମ ପରିବାରକୁ ବଞ୍ଚିବା ପାଇଁ ଏକମାତ୍ର ମାର୍ଗ ସାଜିଛି ଏଇ ଶ୍ରୀରାମ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟାଟି।
ଆଜ୍ଞା, ଏତେ ସୁନ୍ଦର ଆପଣ ଗାଉଛନ୍ତି, କୌଣସି ପ୍ରଡ୍ୟୁସର ବା ଡିରେକ୍ଟର ଆପଣଙ୍କ ଉପରେ ନଜର ପଡ଼ିନି? ଆପଣଙ୍କର ଇଚ୍ଛା ନାହିଁ ସିନେମା ଲାଇନରେ ଗୀତ ଗାଇବା ପାଇଁ?
ପ୍ରଭୁଙ୍କ ଆଶୀର୍ବାଦରୁ ତ ଆଜି ପର୍ଯ୍ୟନ୍ତ ସେଭଳି ନଜର ପଡ଼ିନି। ଯଦି ଭବିଷ୍ୟତରେ ପଡ଼େ, ଆମେ ନିଶ୍ଚିତ ପ୍ରଭୁଙ୍କ ଆଶୀର୍ବାଦରୁ ଆଗେଇବାକୁ ଚେଷ୍ଟା କରିବୁ।
ଆଚ୍ଛା, ଆପଣ ଜନ୍ମରୁ ଦୃଷ୍ଟିବାଧିତ ନା ବୟସ?
ନାଇଁ, ମୁଁ ଯେତେବେଳେ ଆପଣ ଶୁଣିଥିବେ, ଗୋଟେ 2002 ମସିହାରେ ଗୋଟେ ଗ୍ୟାସ୍ ଟ୍ୟାଙ୍କ ଫାଟିଥିଲା ପିଏମ୍ ଛକରେ, ବହୁତ ବଡ଼ କେସ୍ ହେଇଥିଲା ଗୋଟେ।
PMG ଛକରେ?
ଆଜ୍ଞା, ଗ୍ୟାସ୍ ଟ୍ୟାଙ୍କ ଫାଟିକି 9ରୁ 10 ଜଣ ପିଲା ଦୃଷ୍ଟିହୀନ ହେଇଯାଇଥିଲେ। ସେଥିରୁ ଆମେ 2 ଜଣ ଅଛୁ, ଆଉ ବାକି ସବୁ ଅଛନ୍ତି ଯେଉଁ ଜନ୍ମରୁ ସବୁ ବ୍ଲାଇଣ୍ଡ ଅଛନ୍ତି।
ଆଚ୍ଛା, ଆପଣ ଦୃଷ୍ଟିବାଧିତ, ଭଗବାନ ଆପଣଙ୍କ ସହିତ ଏମିତି ଗୋଟେ ଲୀଳା ଖେଳିଲେ, ଆପଣଙ୍କ ଭଗବାନଙ୍କ ଉପରେ କେବେ ରାଗ କି ଅଭିମାନ ଆସେନି?
ନାଇଁ, ଶୁଣନ୍ତୁ, ଆମର ଏଇ ଦୃଷ୍ଟିହୀନ ହେବାର ମୋର 23 ବର୍ଷ ହେଇଗଲାଣି। ତ ମୁଁ ଜାଣିଛି ଯେଉଁଟା ଭାଗ୍ୟରେ ହେବ ସେଇଟା ନିଶ୍ଚିତ ହେଇକି ରହିବ। ତ ସେ ପ୍ରଭୁଙ୍କ ଆଶୀର୍ବାଦ, ଯାହା ହଉ ଆଖି ନଥିଲେ ମଧ୍ୟ ପ୍ରଭୁ ଗୋଟେ ମାର୍ଗ ଆମ ପାଇଁ ସାଜି ଦେଇଛନ୍ତି। ଭଜନ ସନ୍ଧ୍ୟା ତାଙ୍କରି ନାମକୁ ନେଇ ଆମେ ଯାହା ବି କିଛି ପବ୍ଲିକ ଲୋକଙ୍କ ଠାରୁ ଯାହା ବି କିଛି ଦାନରେ ପାଉଛୁ, ଆମ ପରିବାର ଚଳୁଛି।
କେତେ ଟଙ୍କା ଏମିତି ଗୋଟେ ପ୍ରୋଗ୍ରାମ କରିବା ଦ୍ୱାରା କେତେ ଟଙ୍କା ହେଇଯାଉଛି?
ସେମିତି ତ ସବୁବେଳେ ସମାନ ନାହିଁ ଆଜ୍ଞା। କେଉଁଠି 3000 ଟଙ୍କା ହେଉଛି, କେଉଁଠି 2000 ହେଉଛି, କେଉଁଠି ହେଉନି, କେଉଁଠି ବର୍ଷା ଆମକୁ ବାଧା ସାଜୁଛି। ତେମିତି ବହୁତ କଷ୍ଟ, ଅନେକର ଜୀବନରେ ଅନେକ କଷ୍ଟ।
କିଛି ଲୋକ କଟାକ୍ଷ କରିଛନ୍ତି, ଅଟ୍ଟହାସ୍ୟ କରିଛନ୍ତି, ଏମାନେ କ'ଣ ଗୀତ ଗାଇବେ, ଏମିତି କହିଛନ୍ତି?
ହଁ, ଅନେକ ଲୋକମାନେ କହିଛନ୍ତି, ନାଇଁ ଏତେ ସାଉଣ୍ଡ ଦିଅନି, ଆମେ ବେପାର କରିବୁ, ଆମକୁ କିଛି ଶୁଭୁନି କଷ୍ଟମର କଥା। ଅନେକ କଟୁ କଥା ମୁଁ ଶୁଣିବାକୁ ପଡ଼ୁଛି। ତଥାପି କ'ଣ କରିବୁ ଆଜ୍ଞା, ବଞ୍ଚିବା ପାଇଁ।
ତୁମେ ତ ଦେଖାଯାଉନି, ତୁମେ କ'ଣ ଗୀତ ଗାଇବେ, ଏମିତି କହିଛନ୍ତି?
ହଁ, ଏମିତି କହିଛନ୍ତି। କାରଣ ଆଜିକାଲି ଗୋଟେ ଦିବ୍ୟାଙ୍ଗ ଦୃଷ୍ଟିହୀନ ସଙ୍ଗୀତ କିଏ ଟିକେ ପସନ୍ଦ କରିବା ପାଇଁ ଲୋକ ଟିକେ ପଛେଇ ଯାଉଛନ୍ତି। ତଥାପି ଆମେ କାହା କଥା ନ ଶୁଣି ସେ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆଗେଇ ଚାଲିଛୁ। ଏ ଭଜନ ସନ୍ଧ୍ୟାରେ ଆମେ ଜାରି ରଖିଛୁ।
ସୁଯୋଗ ମିଳିଲେ ଫିଲ୍ମ ଲାଇନରେ ଗୀତ ଗାଇବେ?
ଆଉ ଯଦି ସୁଯୋଗ ମିଳେ, ଆମେ ନିଶ୍ଚିତ ପ୍ରଭୁଙ୍କ ଆଶୀର୍ବାଦରୁ ଆଗେଇବୁ।
କିଏ ଆପଣଙ୍କର ଫେଭରାଇଟ୍ ସିଙ୍ଗର?
ଫେଭରେଟ୍ ସିଙ୍ଗର ତ ଅଛନ୍ତି।
କାହାକୁ ବେଶୀ ଭଲ ପାଆନ୍ତି ଟିକେ ଆପଣ?
ଅନେକ ସିଙ୍ଗର ସବୁ ଅଛନ୍ତି।
ଗୋଟେ ନାଁ ଯଦି ମୁଁ କହିବି, ଜଣେ କିଏ ବେଶୀ ଶ୍ରେଷ୍ଠ ସିଙ୍ଗର ଆପଣଙ୍କ ପାଇଁ?
ସେମିତି ଦେଖିବାକୁ ଗଲେ ମୋର ଫେଭରେଟ୍ କୁମାର ବାପି ଅଛନ୍ତି।
କୁମାର ବାପି ଅଛନ୍ତି।
ଶ୍ରୀଚରଣ ଅଛନ୍ତି, ଏମିତି ଅଛନ୍ତି।
ଶ୍ରୀଚରଣ କୁମାର ବାପି ଅଛନ୍ତି। ଯୋଉ ଅନ୍ଧ କରି ମତେ କରିଚୁରେ ଧନ୍ୟ, ସେ ଗୀତଟି ଆପଣ ଗାଇପାରିବେ?
ଅନ୍ଧ କରି ମୋତେ କରିଛୁ ଧନ୍ୟ।
ତୋ ଆଖି ଦେଖିବା ପାଇଁ।
ହଁ, ଯଦି ମୁଁ ନ ଗାଇପାରେ, ଆମର ଅଲଗା ସିଙ୍ଗର ଅଛନ୍ତି, ଗାଇଦେବେ, କିଛି ଅସୁବିଧା ନାହିଁ।
ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଅନ୍ଧ ଡାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ପତିତ ପାବନ ବାନା ଉଡ଼େଇଲୁ, ପତିତ ପାବନ ବାନା ଉଡ଼େଇଲୁ, ଶୁଣି ତ ଦୁଃଖିଆ ରତ। ଦୁନିଆ ଗଢ଼ିଲ ଏଡ଼େ ସୁନ୍ଦର ନ ରଖି ତୋ ଗୋଡ଼ ହାତ, ଦୁନିଆ ଗଢ଼ିଲ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ଅତି ସୁନ୍ଦର ଭାଇ, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ କୁମାର ବାପିକି ଯେହେତୁ ଆଇଡଲ୍ ମାନନ୍ତି, କୁମାର ବାପିଙ୍କର ଗୋଟେ ଗୀତ ସଙ୍ଗୀତ ହଉ।
ନନ୍ଦୀ ଘୋଷେ ବସିଛି ମୋର କଳା ବାମନ, ହାତ ଠାରି ଡାକି ଦେଲେ ନାଚି ଯାଏ ମୋ ମନ। ନନ୍ଦୀ ଘୋଷେ ବସିଛି ମୋର କଳା ବାମନ, ହାତ ଠାରି ଡାକି ଦେଲେ ନାଚି ଯାଏ ମୋ ମନ। ରଥ ଟାଣୁଥିବି ଜାଣୁଥିବି ଧନ୍ୟ ମୁଁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ବହୁତ ବହୁତ ବଢ଼ିଆ ଭାଇ। କ'ଣ ଆଗକୁ ଆଶା ରଖିଛନ୍ତି? ସୁନ୍ଦର ଗୀତ ଗାଉଛନ୍ତି, ଆଗକୁ କ'ଣ ଆଶା ଅଛି?
ଆଚ୍ଛା, ଆଜି ପର୍ଯ୍ୟନ୍ତ ତ ସେଭଳିଆ ସରକାରଙ୍କର ଏମିତି ଆମେ ଯେଉଁ ରାସ୍ତା କଡ଼ରେ ଯଦି ବସିକି ଯାଇ ଭଜନ ସନ୍ଧ୍ୟା ବଞ୍ଚିବା ପାଇଁ କରୁଛୁ, ଏମିତି କିଛି ଫେସିଲିଟି ମିଳନ୍ତା ସରକାରଙ୍କ ତରଫରୁ ତ ଆମେ ଏଇ କଷ୍ଟ ବି କରନ୍ତୁନି, ଆମେ ଆରାମସେ।
ସରକାର ପାଖରେ କ'ଣ ଦାବି ରଖିବେ?
ଆମେ ଏତିକି ଦାବି ରଖୁ, ଆମକୁ ଟିକେ ସରକାରଙ୍କ ତରଫରୁ ଯେତେ ସବୁ ପ୍ରୋଗ୍ରାମ ପତ୍ର ରହୁଛି ଗଭର୍ଣ୍ଣମେଣ୍ଟର, ଏଇ ସଙ୍ଗୀତ ମାଧ୍ୟମରେ ହେଉ, ଯଦି ଆମକୁ ମିଳନ୍ତା ତ ଆମେ ଏଇ ରାସ୍ତା କଡ଼ରେ ବସିକି ଏଇଭଳିଆ ପ୍ରୋଗ୍ରାମ ନ କରୁ। ସେଇଥିରୁ ଯଦି ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଆମେ ଟିକେ ଚିରଉପକୃତ ହେବୁ ସମସ୍ତେ ଦୃଷ୍ଟିହୀନ କଳାକାରମାନେ।
ପୁଣି କ'ଣ ନା?
ମାମାଲି ବେହେରା।
ଆଚ୍ଛା, ଗୋଟେ ସୁନ୍ଦର ଭଜନ ଗାଇଲେ ଆପଣ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛି ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛି ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ହୋ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ବହୁତ ବଢ଼ିଆ ଭଉଣୀ। ଆପଣଙ୍କର ପ୍ରିୟ ସିଙ୍ଗର କାହା ଗୀତ ଶୁଣିବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ?
ଇରା ମହାନ୍ତି।
ଆଜ୍ଞା?
ଇରା ମହାନ୍ତି।
ଇରା ମହାନ୍ତିଙ୍କର। ଭଉଣୀ, ଏତେ ସୁନ୍ଦର ଗୀତ ଗାଉଛନ୍ତି, ଯଦି ସୁଯୋଗ ମିଳେ, ଓଡ଼ିଆ ଫିଲ୍ମ ଜଗତରେ ସୁଯୋଗ ମିଳେ, ଗୀତ ଗାଇବେ?
ହଁ।
ଗାଇବେ? କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ଆଜ୍ଞା?
ବହୁତ ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆଜି ଆମ ସହିତ ଶ୍ରୀରାମ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ଥିଲେ। ସୁନ୍ଦର ସୁନ୍ଦର ଗୀତ ପରିବେଷଣ କରୁଛନ୍ତି ଏବଂ ଗୋଟେ ବଡ଼ କଥା ରବିବାବୁ କହିଲେ, ଆଖି ନାହିଁ, ଭଗବାନଙ୍କ ଉପରେ ତାଙ୍କର ଅଭିମାନ ନାହିଁ, ଆକ୍ରୋଶ ନାହିଁ, ଭଗବାନଙ୍କ ଉପରେ ରାଗ ରୁଷା ନାହିଁ। କାରଣ ଆଖି ଥିଲେ ହୁଏତ ସେ ନିଶା ଖାଇପାରିଥାନ୍ତେ, କୁକର୍ମ କରିଥାନ୍ତେ, ଗୁଣ୍ଡା ଅପରାଧୀ ଲୁଟେରା ଡକାୟତ ହେଇଥାନ୍ତେ, କିନ୍ତୁ ଆଖି ନାହିଁ, ସେ କେବଳ ଭଗବାନଙ୍କ ଉପରେ ନିମଗ୍ନ ହେଉଛନ୍ତି, ଭଗବାନଙ୍କ ପାଇଁ ଶରୀର ସମର୍ପିତ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଛୋଟିଆଟିଏ ଅନୁରୋଧ କରିବି, ଗୋଟେ ରିପୋର୍ଟର ହିସାବରେ ଆପଣ ଛୋଟ ଛୋଟ ଅନୁଷ୍ଠାନ କରୁଛନ୍ତି, ବଡ଼ ବଡ଼ ମେଲୋଡ଼ି ପାର୍ଟିକି ଡାକୁଛନ୍ତି, ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣଙ୍କୁ ଆତ୍ମସନ୍ତୋଷ ମିଳୁନାହିଁ। ଆପଣ ଥରେ ଏଇ ରବିବାବୁଙ୍କ ଭଳି ଭଜନ ସନ୍ଧ୍ୟା କରନ୍ତୁ, ଦିବ୍ୟାଙ୍ଗମାନଙ୍କୁ ନେଇ ଭଜନ ପରିବେଷଣ କରାନ୍ତୁ, ଦେଖିବେ ନା ପଇସାଟା ବଡ଼ କଥା ନୁହେଁ, ଆପଣଙ୍କୁ ଏତେ ଆତ୍ମସନ୍ତୋଷ ମିଳିବ, ଏତେ ଭଗବାନଙ୍କ ଆଶୀର୍ବାଦ ମିଳିବ, ଆପଣ କଳ୍ପନା କରିପାରିବେ ନାହିଁ। କାରଣ ଏଇମାନେ ହେଲେ ବାସ୍ତବରେ ଭଗବାନ, ଏମାନଙ୍କ ଦେହରେ ଭଗବାନ ଅଛି। ପେଟ ପାଇଁ ସେ ଖଟୁଛନ୍ତି, ଭିକ୍ଷାବୃତ୍ତି କରୁନାହାନ୍ତି କି କାହା ପାଖରେ ହାତ ପତଉନାହାନ୍ତିନି। କଳା ବିକି କଳାକାରଟେ ପଇସା ରୋଜଗାର କରୁଛି। ଆପଣମାନେ ଦୟାକରି ଏ ଗ୍ରୁପକୁ ଡାକନ୍ତୁ, ସମସ୍ତ ଅନୁଷ୍ଠାନରେ ସାମିଲ କରନ୍ତୁ, ଦେଖିବେ ନା ଆପଣଙ୍କୁ ବହୁତ ଆତ୍ମତୃପ୍ତି ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।